ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତାର ଦୁଇ ଛୁଆ ସହ ରହୁଥିଲା। ପାଖ ଗଛରେ ଅନ୍ୟ ଚଢ଼େଇମାନେ ବି ବାସ କରୁଥିଲେ। ସମସ୍ତେ ମିଳିମିଶି ଖୁସିରେ ରହୁଥିଲେ। ସେ ଜଙ୍ଗଲରେ ଅନେକ ପଶୁପକ୍ଷୀଙ୍କ ସହିତ ଗୋଟିଏ ଦୁଷ୍ଟ ବିଲୁଆ ବି ବାସ କରୁଥିଲା। ସେ ଗଛରେ ଚଢ଼ି ଚଢ଼େଇ ଛୁଆମାନଙ୍କୁ ମାରି ଖାଇଦେଉଥିଲା। ନିରୀହ ଚଢ଼େଇମାନେ ସବୁ ଜାଣି ମଧ୍ୟ ବିଲୁଆର କିଛି କରିପାରୁନଥିଲେ। ଏମିତି ଗୋଟିଏ ଦିନ ରାଣୀ ଚଢ଼େଇ ଦୁଇ ଛୁଆଙ୍କୁ ଛାଡ଼ି ଖାଦ୍ୟ ସଂଗ୍ରହରେ ଚାଲିଲା। ବସାରେ ଦୁଇ ଭୋକିଲା ଛୁଆ ମା ମା ଡାକୁଥାନ୍ତି। ସେହି ବାଟ ଦେଇ ଦୁଷ୍ଟ ବିଲୁଆଟି ଯାଉଥିଲା। ଚଢ଼େଇ ଛୁଆମାନଙ୍କର ଡାକ ଶୁଣି ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା ଏବଂ ସେଠାରେ ଦୁଇ ଛୁଆଙ୍କୁ ଏକା ଦେଖି ବିଲୁଆ କହିଲା, ଆରେ, ଏ ଛୁଆମାନେ ତ ଏକୁଟିଆ ଅଛନ୍ତି, ଆଜି ମୋର ଖାଇବା ଭଲ ହେଲା। ଏମିତି କହି ସେ ଗୋଟିଏ ଛୁଆକୁ ଧରି ସେଠାରୁ ଚାଲି ଆସିଲା। କିଛି ସମୟ ପରେ ରାଣୀ ଚଢ଼େଇ ଖାଦ୍ୟ ନେଇ ବସାକୁ ଫେରିଲା ଏବଂ ଦେଖେ ତ ତାର ଗୋଟିଏ ଛୁଆ ନାହିଁ। ସେ ପାଖ ଚଢ଼େଇମାନଙ୍କୁ ଯାଇ ପଚାରିବାକୁ ଲାଗିଲା। ରାଣୀ ଚଢ଼େଇ ଉଡ଼ି ଉଡ଼ି ପାରା ପାଖକୁ ଗଲା ଏବଂ ସେ ପାରାକୁ ପଚାରିଲା, ପାରା ଭଉଣୀ, ପାରା ଭଉଣୀ, ମୋ ଛୁଆକୁ ଦେଖିଛ କି? ମୋ ବସାରେ ଗୋଟିଏ ଛୁଆ ନାହିଁ। ପାରା କହିଲା, ନା, ମୁଁ ତ ଦେଖିନି। ସେ ଦୁଷ୍ଟ ବିଲୁଆ ବୋଧେ ତମ ଛୁଆକୁ ନେଇ ଯାଇଥିବ। ପାରାର କଥା ଶୁଣି ରାଣୀ ଚଢ଼େଇ କାନ୍ଦିବାକୁ ଲାଗିଲା। ଏସବୁ ସବୁ ଚଢ଼େଇ ଦେଖି ରାଣୀ ଚଢ଼େଇ ପାଖକୁ ଆସିଲେ ଏବଂ ବିଲୁଆକୁ ପାନେ ଦେବେ ବୋଲି ବିଚାର କଲେ। ତା ପରଦିନ ବିଲୁଆ ପୁଣି ଆସିଲା ଆଉ ଗୋଟିଏ ଛୁଆ ଖାଇବା ଆଶାରେ। ସବୁ ଚଢ଼େଇମାନେ ଗଛରେ ଲୁଚିକି ଥାଆନ୍ତି। ବିଲୁଆ ଆସି ରାଣୀ ଚଢ଼େଇ ବସାରେ ପହଞ୍ଚିଲା। ଚାରିଆଡ଼େ ବୁଲିକି ଦେଖିଲା ତ କେହି କୁଆଡ଼େ ନାହାନ୍ତି। ସେ ମନେ ମନେ ଭାବିଲା, ଆରେ, ଆଜି ବି ତ କେହି ନାହାନ୍ତି। ଆଜି ମୋତେ ଖାଦ୍ୟ ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ବିଲୁଆ ଏହା ଭାବି ଗଛକୁ ଚଢ଼ିବାକୁ ଲାଗିଲା। ଚଢ଼ି ଚଢ଼ି ଗଛର ବହୁତ ଉପରକୁ ଚଢ଼ିଗଲା। ଚଢ଼େଇମାନେ ସୁଯୋଗ ଦେଖି ବିଲୁଆ ଉପରକୁ ଆକ୍ରମଣ କଲେ। ବିଲୁଆକୁ ଜୋରରେ ଖୁମ୍ପିବାକୁ ଲାଗିଲେ। ବିଲୁଆ କଷ୍ଟ ସହି ନପାରି କହୁଥାଏ, ଆରେ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମୋତେ ବହୁତ କଷ୍ଟ ହେଉଛି, ଆଉ ଆଜିଠାରୁ ମୁଁ କାହା ଛୁଆକୁ ବି ଖାଇବିନି। ବିଲୁଆର ଚିତ୍କାର ଶୁଣି ରାଣୀ ଚଢ଼େଇ କାନ୍ଦି କାନ୍ଦି କହିଲା, ନା, ତୋର ଆଜି ତ ରକ୍ଷା ନାହିଁ, ତୁ ଆମ ଛୁଆକୁ ଖାଇବୁ? ଏମିତି କହି ଚଢ଼େଇମାନେ ବିଲୁଆକୁ ଜୋରରେ ଖୁମ୍ପିବାକୁ ଲାଗିଲେ। ବିଲୁଆ ଆଉ କଷ୍ଟ ସହି ନପାରି ତାର ହାତ ଖସିଗଲା ଏବଂ ସେ ତଳେ ପଡ଼ିଗଲା ଆଉ ତାପରେ ତାର ମୃତ୍ୟୁ ହେଲା। ସେ ଦିନଠାରୁ ଚଢ଼େଇମାନେ ବହୁତ ଖୁସିରେ ରହିଲେ। ସେମାନେ ପରସ୍ପର ସହିତ ବହୁତ ହସ ମଜା କରୁଥିଲେ ଏବଂ ସେଇଦିନଠାରୁ ତାଙ୍କର ଆଉ କାହାରିକୁ ବି ଭୟ ନଥିଲା।